ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel my daily Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନାଇବା। ଆଜି ଆମେ ସ୍ପେଶାଲ୍ ଚିକେନ୍ ତରକାରୀ ବନାଇବା। ଚାଲନ୍ତୁ ଦେଖିବା କେମିତି ପ୍ରିପାରେସନ୍ କରୁଛି। ତ ଆମେ ଚିକେନରେ ହଳଦୀ, ତେଲ, ଲଙ୍କାଗୁଣ୍ଡ, ଲୁଣ, ତ ଆମେ ତାକୁ ମ୍ୟାରିନେଟ୍ କରିଦେଇଛୁ। ତ ଆମେ ତାକୁ 5 ମିନିଟ୍ ତାକୁ ରଖିଦେବୁ। 5 ମିନିଟ୍ ଭିତରେ ବି ଆମେ ଏବେ ମସଲା ରେଡ଼ି କରିଦେଇଛୁ। ତ ଛୋଟ ଛୋଟ ପିଆଜ କଟା, କଞ୍ଚା ଲଙ୍କା କଟା, ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ, ଜିରା ପେଷ୍ଟ ଆଉ ଟମାଟୋ ଛୋଟ ଛୋଟ କଟା। ଚାଲନ୍ତୁ ଏବେ ଦେଖିବା। ତ ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛୁ। ଏବେ ଆମେ ସୋରିଷ ତେଲ ନେଇଯାଇଛୁ। ତ ସେଥିରେ ଟିକେ ଆମେ ଚିନି ପକାଇ ଦେଇଛୁ, କାହିଁକି ନା ପିଆଜଟାକୁ ଆମର ରେଡ଼୍ ଆସିବା ପାଇଁ। ଚିନିଟା ଏବେ ବଏଲିଂ ହେଇଯାଇଛି। ତ ଆମେ ସେଥିରେ କଞ୍ଚା ଲଙ୍କା, ପିଆଜ ପକାଇ ଦେଇଛୁ, ପିଆଜ ପେଷ୍ଟ ବି ପକାଇ ଦେଇଛୁ। ଏବେ ତାକୁ ଭଲସେ ମ୍ୟାରିନେଟ୍ କରି ନେଇଯିବା। ଏଥିରେ ଆମେ ଅଳ୍ପ ଚିଲି ପାଉଡ଼ର ପକାଇବା, କାହିଁକି ନା ପିଆଜର କଲରିଂ ପାଇଁ। ତ ତାକୁ ଭଲସେ ମ୍ୟାରିନେଟ୍ କରି ନେଇଯିବା। ପିଆଜଟା ବି ଭଲସେ ଭାଜି ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା।
ଏବେ ଆମର ଅଦା ରସୁଣ ପେଷ୍ଟ ଆଉ ପିଆଜ ଭଲସେ ମିକ୍ସ ହେଇଯାଇଛି।
ଏବେ ଆମେ ଜିରା ବଟା ପକାଇବା। ତ ତାକୁ ଭଲସେ ମିକ୍ସ କରିବା।
ଲଙ୍କାଗୁଣ୍ଡ, ହଳଦୀ,
ମସଲା ନ ଲାଗିବା ପାଇଁ ଆମେ ମସଲା ପାଣି ଟିକେ ଦେବା। ଆମେ ତାକୁ ଭଲସେ ମିକ୍ସ କରିଦେବା ସେଥିରେ। ଏବେ ଆମେ କଟା ହେଇଥିବା ଟମାଟୋ ଛୋଟ ଛୋଟକୁ ପକାଇବା। ତ ତାକୁ ଆମେ ଭଲସେ ସେଥିରେ ମିକ୍ସ କରିବା ମସଲା ସହିତ। ସ୍ୱାଦ ଅନୁଯାୟୀ ଆମେ ଏବେ ଲୁଣ ନେଇଯିବା।
ଏବେ ଆମର ମସଲା ରେଡ଼ି ହେଇଗଲାଣି। ଗ୍ରେଭିଟା ବି ଏବେ ବଢ଼ିଆ ଆସିଲାଣି। ତ ଏବେ ଆମେ ଚିକେନ୍ ପକେଇବା। ଚିକେନକୁ ଆମେ ଭଲସେ ମିକ୍ସ କରିଦେଲେ କଷାରେ। ତ ଏବେ ତାକୁ ଆମେ 2 ମିନିଟ୍ ଘୋଡ଼େଇକି ରଖିଦେବା। ତ ଏବେ ଆମ ଚିକେନ କଷା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ଆମ ଚିକେନ କଷା ରେଡ଼ି ହେଇଗଲାଣି। ତ ଏବେ କଷା ପୁରା ରେଡ଼ି ହେଇଯାଇଛି। ତ ଯେତିକି କ୍ୱାଣ୍ଟିଟି ପରିମାଣର ଆମେ ସେତିକି କ୍ୱାଣ୍ଟିଟି ପରିମାଣରେ ଆମେ ଏବେ ପାଣି ଦେବା।
ଏବେ ଆମର କଷା ରେଡ଼ି। ଚାଲନ୍ତୁ ଆମେ ଚାଖିବା କେମିତି ଲାଗୁଛି। ଗରମ ଗରମ ଅଛି, ତାତି ଯାଉଛି ତ ଟିକେ ଥଣ୍ଡା ହଉ, ଥଣ୍ଡା ହଉ।
ଗରମ ମସଲା।
ତ ଆମର ଏବେ ଚିକେନ ତରକାରୀ ରେଡ଼ି ହେଇଯାଇଛି। ତ ଟିକେ ଆମେ ଗରମ ମସଲା ପକେଇଲୁ ଆଉ ଆମେ ଏବେ ଚିକେନ ମସଲା ଟିକେ ପକେଇଦେବା। ତରକାରୀ ଆମର ଏବେ ରେଡ଼ି ହେଇଯାଇଛି। ଆସନ୍ତୁ, ଆପଣମାନେ ଗରମ ଗରମ ତରକାରୀ ଖାଇବେ।
ଆପଣମାନେ କେମିତି ଚିକେନ୍ ତରକାରୀ ରୋଷେଇ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।